ଅର୍ଥ ଏବେ ଅଭିଷେକଙ୍କ ଚିକିତ୍ସାରେ ବାଧକ ସାଜିଛି। କରୋନାରେ ଗୁରୁତର ଭାବରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅଭିଷେକ ମହାପାତ୍ରଙ୍କ ପାଇଁ ଏବେ ଆବଶ୍ୟକ ଅର୍ଥ। ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଅର୍ଥ ନଥିବାରୁ ସଡ଼କ ପଥରେ ଭୁବନେଶ୍ୱରରୁ କୋଲକାତା ନିଆଯିବାକୁ ଯୋଜନା କରିଛନ୍ତି ପରିବାର ଲୋକେ। ଇକ୍ମୋ ସିଷ୍ଟମ ଦେଇ ତାଙ୍କୁ କୋଲକାତା ନିଆଯିବ। ଅଭିଷେକଙ୍କ ଚିକିତ୍ସା ପାଇଁ କୋଟିଏରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ୁଥିବାରୁ ଏନେଇ ସାଧାରଣ ଲୋକଙ୍କ ସହାୟତା ମାଗିଛନ୍ତି ତାଙ୍କ ପରିବାର ଲୋକେ। ତା ସହିତ ଅଭିନେତା ବବି ମିଶ୍ର ମଧ୍ୟ ଅଭିଷେକକୁ ସହାୟତା ପାଇଁ ଅପିଲ କରିଛନ୍ତି। ମିଲାପ ଫଣ୍ଡ ରେଜର୍ସ ଜରିଆରେ ଇଚ୍ଛୁକ ବ୍ୟକ୍ତି ଅଭିଷେକଙ୍କ ପାଇଁ ସହାୟତା କରିପାରିବେ। ସେଥିପାଇଁ milap.org/fundraisers/support Abhishek ମହାପାତ୍ରରେ ଯାଇ ସହାୟତା କରିହେବ। ସେହିପରି 9583596886 ଏହି ନମ୍ବରରେ ମଧ୍ୟ ଗୁଗୁଲ ପେ, ଫୋନ୍ ପେ ଜରିଆରେ ବି ସହାୟତା କରିହେବ।
ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ତଥାପି ମୋ ପାଖରେ ସେତିକି ଆମାଉଣ୍ଟ ଆଭେଲେବୁଲ୍ ହେଇପାରୁନି, ଯେଉଁଥିପାଇଁ ମୋ ହଜବେଣ୍ଡକୁ ମୁଁ ଏୟାର ଆମ୍ବୁଲାନ୍ସରେ ନେଇପାରିବିନି। ବାଇ ରୋଡ଼ ସିଏ କାଲି କୋଲକାତା ଯିବେ। ଦୟାକରି ଭାଇ ଭଉଣୀମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ମୋତେ ହେଲ୍ପ କରନ୍ତୁ, ଯେମିତିକି ମୋ ସ୍ୱାମୀଙ୍କର ମୁଁ ଆଉ ଅଧିକ ଭଲ ଭଲ ସେ ଟ୍ରିଟମେଣ୍ଟ କରିପାରିବି। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୋ ଦେଇ ଯେତିକି ସମ୍ଭବ ମୁଁ ସେତିକି ଆରେଞ୍ଜ କରିଛି। ଏବେ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
ଅଭିଷେକ ଆଜି କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏୟାର ଲିଫ୍ଟ କରିବା ପାଇଁ ନିହାତି ଦରକାର ପଡ଼ୋଶୀ ରାଜ୍ୟକୁ, କାରଣ ସେଠି ତାଙ୍କର ଏକ୍ମୋ ଟ୍ରିଟମେଣ୍ଟ ଯଦି ହେବ ତାହେଲେ ସିଏ ଠିକ୍ ହେଇପାରିବେ। ସେଥିପାଇଁ ବହୁତ ଟଙ୍କା ଦରକାର, ନିୟର ଆବାଉଟ୍ 1 କ୍ରୋର୍ ରୁପିଜ୍ ଦରକାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ସମୟରେ ତ ସମସ୍ତେ ବହୁତ ସଂସ୍ଥା ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆମେମାନେ ବି ଆଗେଇ ଆସିଛୁ ସାହାଯ୍ୟ କରିବା ପାଇଁ। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ଯେତିକି ଆପଣମାନଙ୍କର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ, ଯେତିକି ଆପଣ ଭାବୁଛନ୍ତି ସାହାଯ୍ୟ କରିବା ପାଇଁ, ଆପଣ ନିଶ୍ଚିତ ସାହାଯ୍ୟ କରନ୍ତୁ।